ସରକାର ବାରମ୍ବାର କହୁଛନ୍ତି ଯେ ପିସି ଆଦାୟ ହେବ ନାହିଁ, ଚାନ୍ଦା ଆଦାୟ ହେବ ନାହିଁ, ଉତ୍କୋଚ ନିଆଯିବ ନାହିଁ। କିନ୍ତୁ ଏଠି ଇଭେନ୍ ଅଙ୍ଗନବାଡ଼ି ଦିଦିମାନେ, ଯେଉଁମାନେ କି ସରକାରର ଅତି ତଳସ୍ତରର କର୍ମଚାରୀ, ତାଙ୍କଠାରୁ ମଧ୍ୟ ପିସି ଆଦାୟ ହେଉଛି। ତାଙ୍କଠାରୁ ପ୍ରତି ମାସରେ ଜୋର ଜବରଦସ୍ତି ଟଙ୍କା ଆଦାୟ କରାଯାଉଛି ଏବଂ ବାରମ୍ବାର ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତତ୍ ସଙ୍ଗେ ସଙ୍ଗେ ଏ ଜିଲ୍ଲାରେ ଠିକାଦାରମାନଙ୍କ ଠାରୁ, ଏ ଜିଲ୍ଲାରେ ଏକ୍ସାଇଜ୍ ମଦ ଦୋକାନମାନଙ୍କ ଠାରୁ, ଏ ଜିଲ୍ଲାରେ କ୍ରସରମାନଙ୍କ ଠାରୁ, ଏ ଜିଲ୍ଲାରେ ଏ ଯେଉଁ ଛୁଆମାନଙ୍କର ଡ୍ରେସ୍ କିଣିବା ପାଇଁ ଯେଉଁ ଡିପିପିର ଡ୍ରେସ୍ କିଣାଯାଏ ସେମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଏଠାକାର କଲେକ୍ଟର ମନୀଷ ଅଗ୍ରୱାଲ, ଯିଏକି ସିଧାସଳଖ ଏଜେଣ୍ଟ ନିଯୁକ୍ତି କରିଛନ୍ତି, ଫାଇଲ୍ ତାଙ୍କ ପାଖରେ ଯାଉଛି, ସିଧାସଳଖ ସେ ଭୁବନେଶ୍ୱରରୁ ତାଙ୍କ ଏଜେଣ୍ଟ ଆସୁଛନ୍ତି, ଫୋନ୍ କରୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି, ତାପରେ ଫାଇଲ୍ କ୍ଲିୟର ହେଉଛି। ଏ ଆମ ପାଖରେ ପ୍ରମାଣ ଅଛି। ଏଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଆମେ ଅବଗତ କରାଉଛୁ। ଏ ଦୁର୍ନୀତିକୁ ଯଦି ରାଜ୍ୟ ସରକାର ବନ୍ଦ ନ କରିବେ, ତାହେଲେ 10 ତାରିଖ ଦିନ ମାଲକାନଗିରି ଜିଲ୍ଲା କଲେକ୍ଟର ଘେରାଉ ହେବ ଏବଂ ଏ ଜନସାଧାରଣ ଆସିକି ଏଠି ସମସ୍ତେ ଆସିକି ଠିଆ ହେବେ, ସରକାରୀ କର୍ମଚାରୀ ମଧ୍ୟ ମାନେ ଆସିକି ଏଠି ଯୋଗ ଦେବେ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ସେକ୍ରେଟେରିଏଟ୍ର ସମସ୍ତ ସେକ୍ରେଟେରୀ, ଆଡ଼ିସନାଲ୍ ସେକ୍ରେଟେରୀ, ସମସ୍ତ ଅଫିସର ଜାଣିଛନ୍ତି, ଡାଇରେକ୍ଟରମାନେ ଜାଣିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ଟଙ୍କା ନଦେଲେ କୌଣସି କାମ ହୁଏ ନାହିଁ।